ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରାଜେଶ ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଧମାକା ୟୁଟ୍ୟୁବ୍ ଚ୍ୟାନେଲ ଆଉ ଗୋଟେ ନୂଆ ଅପଡେଟ୍କୁ। ତ ଫ୍ରେଣ୍ଡସ୍, ଆଜି ଆପଣଙ୍କ ପାଇଁ ପୁରା ମଜାଦାର ଆପ୍ଲିକେସନ୍ ନେଇକି ଆସିଛି। ତ ଏ ଆପ୍ଲିକେସନରେ ଆପଣ ବହୁତ କାମରେ ଆସିବ, ବହୁତ ହେଲ୍ପଫୁଲ୍ ହେବ ଆପଣଙ୍କ ମୋବାଇଲ ପାଇଁ। ତ ନିଶ୍ଚୟ ଆପ୍ଲିକେସନକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତାପରେ ଆମକୁ କମେଣ୍ଟ କରି ବତାନ୍ତୁ ଆପ୍ଲିକେସନଟି ଆପଣଙ୍କୁ କିପରି ଲାଗିଲା। ତେବେ ଏଠି ସେ ଆପ୍ଲିକେସନକୁ ଓପନ୍ କରିଦେଲେ ଆପଣଙ୍କ ସାମ୍ନାରେ କିଛି ଏହିପରି ଇଣ୍ଟରଫେସ୍ ଆସିବ। ଏଠି ଆପଣଙ୍କୁ ଦେଖାଉଛି scan duplicate image, scan duplicate audio, scan duplicate video, scan duplicate documents। ମାନେ ଆପଣଙ୍କ ଫୋନରେ ଯାହା ବି ଡୁପ୍ଲିକେଟ୍ ଇମେଜ୍ ଥିବ, ମାନେ ଡବଲ ଡବଲ ଇମେଜ୍ ଥିବ, ତ ତାର ସବୁ ଡିଟେଲ୍ସ ଆପଣଙ୍କୁ ଏଠି ସେ ଦେଖେଇଦେବ। ଆପଣ ଏଠୁ ଡାଇରେକ୍ଟ ତାକୁ ଡିଲିଟ୍ କରିପାରିବେ। ଆପଣଙ୍କୁ ଇମେଜ୍ ସହିତ ଅଡ଼ିଓ ଦେଖେଇଦେବ, ଭିଡ଼ିଓସ୍ ଦେଖେଇଦେବ, ଡକୁମେଣ୍ଟସ୍ ବି ଦେଖେଇଦେବ। ତ ଏଠି ଆପଣ ସ୍କାନ୍ ଡୁପ୍ଲିକେଟ୍ ଇମେଜରେ ଯଦି କ୍ଲିକ୍ କରୁଛନ୍ତି, ବାସ୍ 5 ସେକେଣ୍ଡରୁ 6 ସେକେଣ୍ଡ ଆପଣଙ୍କର ସିଏ ଆନାଲାଇଜିଂ କରିବ। ତାପରେ ଆପଣଙ୍କର ଫୋନ୍ର ଯେତିକି ବି ଡୁପ୍ଲିକେଟ୍ ଇମେଜ୍ ଥିବ, ସବୁ ଆପଣଙ୍କୁ ଏଠି ସେ ଦେଖେଇଦେବ। ତ ଏଠି ଆପଣ ଦେଖିପାରୁଥିବେ, ମୋର ଏଠି ଡବଲ ଫଟୋ ଅଛି, ଯୋଉଟାକି ସେ ଗୋଟେରେ ଟିକ୍ କରିଦେଇଛି। ଏହିପରି ଆପଣଙ୍କୁ ସବୁଥର ଗୋଟେ ଗୋଟେରେ ଏଠି ସେ ଟିକ୍ କରିଦେଇଥିବ। ଯୋଉଟାରେ ଡୁପ୍ଲିକେଟ୍ ଏକ୍ସଟ୍ରା ଥିବ, ସବୁର ଏଠି ଗୋଟେ ଗୋଟେ ଟିକ୍ କରିଦେଇଥିବ, ଆଉ ଗୋଟେ ଟିକ୍ ନଥିବ। ତ କିଛି ଆପଣଙ୍କୁ କରିବାକୁ ପଡ଼ିବନି। ଏଠି ଆପଣ ତଳେ ଯାଇକି ବାସ୍ ଡିଲିଟ୍ରେ କ୍ଲିକ୍ କରିଦିଅନ୍ତୁ। ଆପଣଙ୍କ ଫୋନ୍ରୁ ସବୁ ଗୋଟେ ଗୋଟେ ଇମେଜ୍ ଡିଲିଟ୍ ହେଇଯିବ, ଯୋଉଟା ଆପଣଙ୍କର ଡୁପ୍ଲିକେଟ୍ ଏକ୍ସଟ୍ରା ଥିବ। ତ ଏହିପରି ଆପଣ ଏଠି ଡିଲିଟ୍ ଉପରେ କ୍ଲିକ୍ କରିଦେଲେ ଆପଣଙ୍କ ଫୋନ୍ରୁ ବାସ୍ 1ରୁ 2 ସେକେଣ୍ଡ ଭିତରେ ଆପଣଙ୍କ ଫୋନ୍ର ସବୁ ଡୁପ୍ଲିକେଟ୍ ଇମେଜ୍ ଏଠି ସେ ଡିଲିଟ୍ ହେଇଯିବ। ତାପରେ ଆପଣ ଯଦି ଏଠି ଚାହିଁବେ କି ଡୁପ୍ଲିକେଟ୍ ଭିଡ଼ିଓସ୍ କରିବା ପାଇଁ କି ଡୁପ୍ଲିକେଟ୍ ଡକୁମେଣ୍ଟସ୍ କରିବା ପାଇଁ, ଏଠି ଆପଣ ଡୁପ୍ଲିକେଟ୍ ଭିଡ଼ିଓଜରେ ଯାଇପାରିବେ। ସେଠି ଆପଣ ଗଲା ପରେ ଆପଣଙ୍କ ଫୋନରେ ଯାହା ବି ଡୁପ୍ଲିକେଟ୍ ଭିଡ଼ିଓସ୍ ଥିବ, ସବୁ ଆପଣଙ୍କୁ ଏଠି ସେ ଦେଖେଇଦେବ। ତ ଏଠି ମୋତେ ଦେଖାଉଛି "0 byte can be deleted", ମାନେ ଏଠି ମୋର କୌଣସି ବି ଡୁପ୍ଲିକେଟ୍ ଫାଇଲ୍ ନାହିଁ ଭିଡ଼ିଓଜରେ। ଆଉ ଯଦି ଆପଣ ଏଠି ଡୁପ୍ଲିକେଟ୍ ଡକୁମେଣ୍ଟରେ ଯାଉଛନ୍ତି, ତ ଆପଣଙ୍କ ଫୋନରେ ଯାହା ବି ଡୁପ୍ଲିକେଟ୍ ଡକୁମେଣ୍ଟ ଥିବ, ମାନେ ଏକ୍ସଟ୍ରା ଏକ୍ସଟ୍ରା ଡକୁମେଣ୍ଟ ଥିବ, ତ ତାର ଡିଟେଲ୍ସ ଆପଣଙ୍କୁ ଏଠି ସେ ଦେଖେଇଦେବ। ଆପଣ ଏଠି ବି ତାକୁ ଏଠି ଯାଇ ଡିଲିଟ୍ କରିପାରିବେ। ତ ଏହିପରି ଆପଣଙ୍କ ଫୋନ୍ରୁ କୌଣସି ବି ଡୁପ୍ଲିକେଟ୍ ଜିନିଷକୁ ଏଠି ଡିଲିଟ୍ କରିପାରିବେ ବାସ୍ ଗୋଟେ ଛୋଟିଆ ଟ୍ରିକ୍ରେ। ତ ଆପଣଙ୍କୁ ଆଉ କୌଣସି ବି ସର୍ଚ୍ଚ କରିବାକୁ ପଡ଼ିବନି, କୌଣସି ଫାଇଲ୍ ମ୍ୟାନେଜରକୁ ଯାଇକି ଆପଣଙ୍କ ଡକୁମେଣ୍ଟ ସବୁକୁ ଖୋଜିବାକୁ ପଡ଼ିବନି କି ଇମେଜ୍ ସବୁକୁ ଖୋଜିବାକୁ ପଡ଼ିବନି କି ଭିଡ଼ିଓ ସବୁକୁ ଖୋଜିବାକୁ ପଡ଼ିବନି। ଏଠି ଗୋଟିଏ ଛୋଟିଆ ଟ୍ରିକ୍ରେ ଆପଣ ସର୍ଟକଟ୍ରେ କୌଣସି ବି ଇମେଜକୁ, ଅଡ଼ିଓକୁ, ଭିଡ଼ିଓକୁ ଡିଲିଟ୍ କରିପାରିବେ। ତ ବହୁତ ହି ବଢ଼ିଆ ଆପ୍ଲିକେସନ। ନିଶ୍ଚୟ ଆପ୍ଲିକେସନକୁ ୟୁଜ୍ କରନ୍ତୁ। ଡେସ୍କ୍ରିପସନରେ ଅଛି ଆପ୍ଲିକେସନ ଲିଙ୍କ, ଥରେ ଯାଇକି ଡାଉନଲୋଡ୍ କରନ୍ତୁ। ତାପରେ ଆମକୁ କମେଣ୍ଟ କରି ବତାନ୍ତୁ ଆପ୍ଲିକେସନଟି ଆପଣଙ୍କୁ କିପରି ଲାଗିଲା। ତ ଫ୍ରେଣ୍ଡସ୍, ରହୁଛୁ, ଦେଖା ଆଉ ଗୋଟେ ନେକ୍ସଟ ଏହିପରି ଦମଦାର ଭିଡ଼ିଓ ଉପରେ। Thank you.